ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ଆଜି ଆମେ ଯାଉଛୁ ଆମ ଜେଜେବାପା ଓ ଜେଜେମାଙ୍କର 50 ଇୟର୍ସର ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ। ତ ଚାଲନ୍ତୁ ଦେଖିବା ହୋଟେଲଟି କେମିତି ସଜାଯାଇଛି ଆଉ କ'ଣ କ'ଣ ଆଇଟମ୍ସ ଅଛି, କେତେ ମଜା ଆସୁଛି। ଆମେ ତାଙ୍କ ପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପର ନେଇଯାଇଛୁ। ତ ଚାଲନ୍ତୁ ଦେଖିବା କେତେ ମଜା ଆସୁଛି। ମୋ ବଡ଼ ଜେଜେମା ଚାଲିପାରୁନଥିଲେ, ତେଣୁ ମୁଁ ତାଙ୍କୁ ସିଢ଼ି ଚଢ଼ିବାରେ ସାହାଯ୍ୟ କରିଥିଲି। ତାପରେ ଦେଖିପାରୁଥିବେ, ଆମେ ଫାଇନାଲି ଯାଇକିନା ଲିଫ୍ଟ ପାଖରେ ପହଞ୍ଚି ଯାଇଥିଲୁ। ଲିଫ୍ଟ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା। ଆମେ ଲିଫ୍ଟ ଭିତରେ ଏଣ୍ଟ୍ରି କରିଥିଲୁ। ଦେଖିପାରୁଥିବେ, ତଳ ଗ୍ରାଉଣ୍ଡ ବହୁତ ସୁନ୍ଦର ହେଇଥିଲା। ଯେଉଁ ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ସଜା ହେଇଥିଲା। ଏଇଟା ବିଗ୍ ବଜାର ଉପରେ ଥିଲା, ତେଣୁ ଉପରୁ ତଳ ସିନେରୀଟା ବହୁତ ସୁନ୍ଦର ଦେଖାଯାଉଥିଲା। ଯେହେତୁ ରାତି 8ଟା ହେଇଯାଇଥିଲା, ତେଣୁ ସବୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା। କିଛି ଲୋକ ଆଉ ପିଲାମାନେ ସେଠି ଛିଡ଼ା ହେଇଥିଲେ। କିଛି ଲୋକମାନେ ବହୁତ ଏନ୍ଜୟ କରୁଥିଲେ ସେଠି, ଆଉ କିଛିଟା ପିଲାମାନେ ଗାଡ଼ି ମଧ୍ୟ ଚଲାଉଥିଲେ। ମୁଁ ବି ବହୁତ ଏନ୍ଜୟ କଲି ସେଠି। ଦେଖିପାରୁଥିବେ, ମୋ ପଛରେ ଯେଉଁ ମଣ୍ଡପଟା ଅଛି, ସେଇଟା ବହୁତ ସୁନ୍ଦର ସଜାଯାଇଛି। ସେଇଠି ତାଙ୍କର କାର୍ଯ୍ୟକ୍ରମ ହେଉଥିଲା। ତାପରେ ଆମେ ସମସ୍ତେ ଲିଫ୍ଟରୁ ବାହାରି ଯାଇଥିଲୁ। ଆମେ ତାପରେ ମଣ୍ଡପ ଆଡ଼କୁ ଯିବାକୁ ଆରମ୍ଭ କରିଥିଲୁ। ଦେଖନ୍ତୁ, ଆମେ ବାରବାଟୀ 1000ରେ ଆସି ପହଞ୍ଚିଗଲୁ। ଗେଟ୍ଟା ବହୁତ ସୁନ୍ଦର ସଜା ହେଇଥିଲା। ମଣ୍ଡପର ଗେଟ୍ଟା ତାକୁ ଫୁଲରେ ବହୁତ ସୁନ୍ଦର ସଜା ହେଇଥିଲା। ହୋଟେଲଟା ପୁରା ଲାଇଟ୍ରେ ଭରି ଯାଇଥିଲା। ଲାଇଟ୍ରେ ସଜେଇ ତାକୁ ବହୁତ ସୁନ୍ଦର ସଜାଇଥିଲା। ଆମେ ଏଣ୍ଟ୍ରି କଲା ପରେ ଦେଖିଲୁ କି ମୋ ଭଉଣୀର ପରଫର୍ମାନ୍ସ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତା ପଛର ବ୍ୟାକଗ୍ରାଉଣ୍ଡ, ତାର ଷ୍ଟେଜ୍ଟା ବହୁତ ସୁନ୍ଦର ସଜାଇଥିଲା। ତା ଡ୍ୟାନ୍ସ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ସମସ୍ତେ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ଆଉ ଯେଉଁମାନେ କ୍ୟାମେରାମ୍ୟାନ୍ ଆସିଥିଲେ, ସେମାନେ ତାର ଫଟୋ ସୁଟିଂ ମଧ୍ୟ କରୁଥିଲେ। ସମସ୍ତେ ତା ପାଇଁ ତାଳି ମାରିଥିଲେ। ସମସ୍ତେ ତା ଡ୍ୟାନ୍ସକୁ ବହୁତ ଏନ୍ଜୟ କରିଥିଲେ, ଆଉ ସିଏ ନିଜେ ମଧ୍ୟ ବହୁତ ଏନ୍ଜୟ କରିଥିଲା। ସେ ବହୁତ ସୁନ୍ଦର ନାଚିଲା। ଆଉ ଦେଖିପାରୁଥିବେ, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଡ୍ୟାନ୍ସ ଗୀତରେ, ସେମାନଙ୍କୁ ବସିବା ପାଇଁ ସାଇଡ଼୍ରେ ଚେୟାରର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ। ତାପରେ ତାର ପରଫର୍ମାନ୍ସ ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଗୋଟେ ଗୋଟେ କରିକି। ମୋର ସବୁ ଭଉଣୀମାନେ ରେଡ଼ି ହେଇଯାଇଥିଲେ, କାହିଁକିନା ତାଙ୍କର ପରଫର୍ମାନ୍ସ ଆସିବାକୁ ଥିଲା। ତାପରେ ମୋର ବଡ଼ ବାପାଙ୍କର 2 ଜଣ ଝିଅ ଆସିଥିଲେ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ। ତାଙ୍କ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗିଥିଲା। ଦେଖିପାରୁଥିବେ, ସେମାନେ ବହୁତ ସୁନ୍ଦର ନାଚିଲେ। ତାପରେ ସେମାନେ ବହୁତ ହି ସୁନ୍ଦର ନାଚିଲେ। ପ୍ରିୟା ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲା, କିନ୍ତୁ ରିୟା ନାନା ଟିକେ ନର୍ଭସ୍ ହେଇଯାଇଥିଲେ କିନ୍ତୁ ସେ ବହୁତ ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ସ ଗୁଡ଼ା କରିଥିଲେ। ମୋତେ ତାଙ୍କ ଡ୍ୟାନ୍ସ ବହୁତ ଭଲ ଲାଗିଲା। ତାଙ୍କର ସରିଗଲା ପରେ ପରଫର୍ମାନ୍ସ, ମୋ ପିଇସି ଗୋଟେ ଗୀତ ଗାଇଥିଲେ। ଚାଲନ୍ତୁ ଶୁଣିବା।
ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଶିରୋର୍ଭାବେ ତତ୍ ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଦାନ ନମଃ। ସବୁ ଦେବାଦେବୀଙ୍କୁ ଆହ୍ୱାନ କରିବା, ସମସ୍ତେ ଆସିବେ।
ତାପରେ ପରଫର୍ମାନ୍ସ ପରେ ଜେଜେମାଙ୍କୁ ଷ୍ଟେଜ୍ ଉପରକୁ ମଧ୍ୟ ଡକା ହେଇଥିଲା। ତାପରେ ମୋ ପିଇସିମାନେ ତାଙ୍କ ଉପରେ ଫୁଲ ମଧ୍ୟ ପକେଇଥିଲେ। ପଣ୍ଡିତ ମନ୍ତ୍ର ପାଠ ମଧ୍ୟ କରିଥିଲେ।
ସୀତା ଯଥା ସତ୍ୟବାନସ୍ୟ ସାବିତ୍ରୀ ତଥା କେଦାରସ୍ୟ ଗୌରୀ ଯଥା ରୋମିୟସ୍ୟ ଜୁଲିଏଟ୍ ତଥା ହୀରସ୍ୟ ରଞ୍ଜା ଓମ୍ ଯଥା ଶ୍ରୀକୃଷ୍ଣସ୍ୟ ରାଧା ତଥା ଶ୍ରୀକାନ୍ତସ୍ୟ ରେଖା। ଓମ୍। ଆଚ୍ଛା, କ୍ଷମା ପ୍ରାର୍ଥନା କରିବ। ଯାହା ଭୁଲ ଭାଲ କରିଥିବ, ଯାହା କରିଥିବ, ଭଗବାନଙ୍କୁ କ୍ଷମା ମାଗିବ। ଓମ୍ ଆହ୍ୱାନଂ ନ ଜାନାମି ନୈବ ଜାନାମି ପୂଜନಂ ଭଜନଂ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ନମସ୍କାର କର। ଓମ୍ ଶାନ୍ତି କରିବା। ଓମ୍ ବହୁ ଶାନ୍ତି ଅନ୍ତରିକ୍ଷ ଶାନ୍ତି।
ତାପରେ ଜେଜେବାପା ଓ ଜେଜେମା କେକ୍ କାଟିଲେ।
ବାପା ମମିଙ୍କର ପ୍ରୋଗ୍ରାମ।
ତାପରେ ସବୁ ବନ୍ଧୁବାନ୍ଧବ ଆସିକିନା ଷ୍ଟେଜ୍ ଉପରେ ଜେଜେବାପା ଜେଜେମାଙ୍କ ସାଙ୍ଗରେ ଫଟୋ ଉଠାଉଥିଲେ।
ହଁ, ଟିକେ ସିଧା ସିଧା ହେଇକି ଠିଆ ହୁଅ।
ତାପରେ ସେ ମଣ୍ଡପ ସାରା ବୁଲିଥିଲେ ଆଉ ସମସ୍ତେ ତାଙ୍କ ଉପରେ ଫୁଲ ପକାଇଥିଲେ। ସେଇ ସିନ୍ଟା ମୋତେ ବହୁତ ସୁନ୍ଦର ଲାଗିଥିଲା।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରେ। ଓମ୍।
ଏଇ ପରଫର୍ମାନ୍ସ ଭିତରେ ମୁଁ ଆସିଯାଇଥିଲି ଷ୍ଟାର୍ଟର ଆଉ ମେନ୍ କୋର୍ସ ପାଖକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଆଇଟମ୍ସ ହେଇଥିଲା। ତାପରେ ମୁଁ ଷ୍ଟେଜ୍ ପାଖକୁ ପଳେଇ ଆସିଥିଲି ମୋ ଭଉଣୀମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ଦେଖିପାରୁଥିବେ, ମୋର ତିନି ଜଣ ବଡ଼ ବାପାଙ୍କ ଝିଅ ସ୍ମାଇଲ୍ ନାନା, ଶ୍ରିୟା ନାନା ଆଉ ଗୁଡ଼ିଆ ନାନା ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ। ସେ ବହୁତ ଏନ୍ଜୟ କରିଥିଲେ ଡ୍ୟାନ୍ସକୁ ଆଉ ସମସ୍ତେ ମଧ୍ୟ ତାଙ୍କ ଡ୍ୟାନ୍ସକୁ ବହୁତ ଏନ୍ଜୟ କରିଥିଲେ। ମୋତେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଥିଲା ଆଉ ସେ ସେଦିନ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ତାପରେ ସମସ୍ତେ ଗୋଟେ ଗ୍ରୁପ୍ ଡ୍ୟାନ୍ସ କରିଥିଲେ ରଙ୍ଗବତୀ ଗୀତରେ। ଦେଖିପାରୁଥିବେ, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତାପରେ ମୋ ମାମା, ବଡ଼ ମା ସମସ୍ତେ ମିଶିକିନା ଗୋଟେ ଭଲ ଡ୍ୟାନ୍ସ କରିଥିଲେ। ତାପରେ ମୋ ମାମା ଗୋଟେ ଭଲ ଗୀତ ଗାଇଥିଲେ। ମୋତେ ସେ ଗୀତଟା ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।